ମାତାଙ୍କୁ ସେବା କଲେ ମୋକ୍ଷ ମିଳେ। ୟା ପରେ ଆମେ ସେବା କରିବା କାହାଙ୍କୁ? ଇଏ ଜନ ଜାଗରଣ କରି ଆମେ ଯଦ୍ୟପି ପ୍ରକୃତ ସେବକଙ୍କୁ ଆମେ ସେବା କରିବା। କହିଲେ କିଏ ବାପା ଆମେ ସେବକ ହେବା? ବୃଦ୍ଧା, ବୁଢା ବୁଢୀ ଏବଂ ସର୍ବପ୍ରଥମେ ମାତା ପିତା ଏବଂ ଆମେ କାହାକୁ ସେବା କରିବା? ଯଦି ମୋକ୍ଷର କାରଣ ଆମେ ଚାହିଁବା, ତାହେଲେ ନିଶ୍ଚିତ ଆମେ ପ୍ରକୃତି ମାଙ୍କର ଶରଣାପନ୍ନ ହେଲେ ଏ ଆତ୍ମା ନିଶ୍ଚିତ ମୋକ୍ଷ ମିଳେ। ଚାରି ଯୁଗ ସହିତ ସମ୍ବଧର ଆଦି ପ୍ରକୃତି ମାତା ଗର୍ଭରେ ଅଛନ୍ତି ସମ୍ବାଦୀ। ହେବା ଧନ ମୋର କର୍ମ। ଏ ପ୍ରକୃତି ଗର୍ଭରୁ ସବେ ହୋଇଲେ ଉତ୍ପନ୍ନ। ଏ ବାପ ଧନ ଶୁଣ ଏବେ ଯାଇ ଗମତି, ପ୍ରକୃତି ମାକୁ ଦେବେ କରିବା ଭକତି।
ସେଦିନ ନାରାୟଣ ହେ ଦେଲେ ବୁଝାଇ, ଶୁଣ ହେ ସାଧୁଜନ, ଶୁଣ ମନ ଦେଇ। ସେଦିନ ଜଗନ୍ନାଥ ହେ ଦେଲେ ଉତ୍ତର, କିଛି ତ ନାହିଁ ଦେଖ ପାଶେ ମୋହର। ସେଦିନ ନାରଦ ତାକୁ ଦେଲେ ବୁଝାଇ, ଏ ସାରା ବ୍ରହ୍ମାଣ୍ଡ ତୁମ୍ଭେ ରଖିଛ ଗୋସାଇ, କିଛି ନ ଦେଲେ ପ୍ରଭୁ ହେତେ ନ ଦିଅ। ଏ ଯୋ ବାପା ଆମ୍ଭର ସ୍ୱର୍ଗପୁରେ ଯାଇଛନ୍ତି, ଏ ଯୋ ବାପା ସ୍ୱର୍ଗପୁରେ ଆମ୍ଭର ଯାଇଛନ୍ତି, ସେ ଚରଣେ ତାହାକୁ ସ୍ଥାନ ଦେବଟି। ଥରେ ସଂସାରେ ଦୁଃଖ ନ ରହିବ ଘରେ।
ନାରୀ ପ୍ରକୃତି ମାକୁ କରି ଜୁହାର, ପ୍ରଥମେ ଗୃହରୁ ହେଲି ବାହାର। ପ୍ରକୃତି ପ୍ରକୃତ ଅଟେ ଜନନୀ, ପ୍ରକୃତି ମାକୁ କେ ସେବିଲେଣି ନ୍ୟାରେ ପାଇଲେ ପୁଣି ସୁଫଳ। କହିବା ବୁଝାଇ ହେ, କହିବା ବୁଝାଇ, ଇଏ ରଙ୍ଗ ସଭାରେ ହେ ଦେଇଥିବେ କର୍ଣ୍ଣ। ଏ ବାବା, ବ୍ରହ୍ମା ବିଷ୍ଣୁ ଶିବ ହେଲେ ଉତ୍ପତ୍ତି।
ଆଚ୍ଛା ଆଚ୍ଛା।
ଏକ ଦିନେ ଶକର ଚିନ୍ତିଲେଟି, ଇଏ ସଂସାରେ ପୁଣି କେଉଁ ପ୍ରଧାନ? ସେବା କଲେ ପ୍ରକୃତିଙ୍କ ଚରଣ ଇଏ, ଆହୁରି ନିବିଡ଼ ଅରଣ୍ୟେ ଯାଇ ପ୍ରକୃତି ଚରଣେ ହେ, ପ୍ରକୃତି ଚରଣେ ଦେଇ ମନ ଧ୍ୟାନ ହେ ସେବିଲେ ଭୋଳା। ବାବା, ମନୁ ଶତରୂପ ଏକ ଆତ୍ମାଟି ଭିନ୍ନ ଭିନ୍ନ ପୁଣି ରୂପ ହେଲେଟି, ପ୍ରବେଶ ହେଲେ ବୈକୁଣ୍ଠ ନାରାୟଣ।
ଆଚ୍ଛା ଆଚ୍ଛା।
ବୁଝାଇ କହିଲେ ସେବେ ନିଜ ଆହୁରି ମନେ ରଖିଥିବ ଦୁଇ, ପ୍ରକୃତି ସେବିଲେ ହେ, ପ୍ରକୃତି ସେବିଲେ ସୁଫଳ ମିଳିବ ଯେ, ଏ କଥା ଅନ୍ୟଥା। କେଉଁ ବିଜ୍ଞବର ମଣ୍ଡଳୀ ମୋର ଡରିଥିବେ କର୍ଣ୍ଣ। ପ୍ରକୃତି ରୂପିଣୀ ଆଦ୍ୟା ସନାତନୀ ବିଷ୍ଣୁ। ଯୋ ଆଦ୍ୟ ସନାତନୀ ପ୍ରକୃତି ରୂପିଣୀ, ଯାହା ଗବୁ ସଚରାଚର ହୋଇଲା ଏ ମେଦିନୀ। ପ୍ରକୃତି ବୋଇଲେ କାହାକୁ ବୁଝାଇ, ମୋ ବିଜ୍ଞବର ମଣ୍ଡଳୀ ଥିବେ ଶ୍ରୁତି ଦେଇ। ଦ୍ୱିତୀୟା ପଦେ ଦୁଏ ଆଉ ପବନ, ଇଏ ସ୍ୱର୍ଗ ଗଗନ ମିଶି ଏ ପାଞ୍ଚ ଜଣ।
ହଉ ହଉ।
ଇଏ ପାଞ୍ଚ ଜଣ ପୁଣି ହୋଇଲେ ପ୍ରକୃତି।
ଆଇଲା ରେ ଭାଇ ପାଇକ।
ସେବା କଲେ ପ୍ରକୃତି ଫଳ ମିଳେ।
ଲାଗି ଯାଉ।
ଯେତେବେଳେ ସଚରାଚର ହେଲା ପୁଣି ସୃଷ୍ଟି।
ଠିକ।
କୀଟ ପତଙ୍ଗ ବନ୍ଧୁ ଏ ତରୁ ତୃଣ।
ଆଇଲ।
ପ୍ରକୃତି ମାତାଙ୍କର ଏ ସର୍ବେ ସନ୍ତାନ। ଆମେ ତ ଜନ୍ମ ହେଲେ ଏ ମାନବ ଜାତି।
ହଉ ହଉ।
ଏକ ଦିନେ ସେବା ନ କରିଲେ ମା ପ୍ରକୃତି। ଯେତେ ଜୀବ ଜନ୍ତୁ ହେ ସତୀ ସଂସାର ସର୍ବ ସେବାରେ ଲାଗି ଅଛନ୍ତି ଏ ମାନବ କର।
ହଉ ହଉ।
ଏବେ ତ ଭାରତରେ ଜାଗରଣ ହୋଇଛି। ପ୍ରକୃତି ସେବା କରିଲେ ସର୍ବେ ଜୀବାବତୀ।
ହଉ ହଉ।
ଆପଣ ଏବେ କୁମ୍ଭମେଳା ଚାଲିଛି ଗୋଟେ ଉତ୍ତରପ୍ରଦେଶରେ, ପ୍ରୟାଗରାଜ ଗୟା ତୀର୍ଥରେ।
ହଁ ହଁ।
ଇଏ ପ୍ରକୃତି ବିଷୟରେ ପ୍ରତ୍ୟେକ ଦିନ ସାଧୁ ସନ୍ଥ ବାବା ମାନେ ପ୍ରଚାର ପ୍ରସାର କରୁଛନ୍ତି।
ହଁ ହଁ।
ହେଲେ ବାବା, ପ୍ରକୃତି ତୁମେ କଣ ଜାଣିଲ ବାବା?
ପ୍ରକୃତିରେ ଭାବିଲେ ଯୋଉ ମଦ୍ୟପାନ ଖାଉଛନ୍ତି ସେଇଟା ପ୍ରକୃତି। ଆଉ ଓରା ନୁହେଁ।
ଓଡା ନୁହଁ। ଓଡା।